ମଞ୍ଚ ଉପରେ ବି ଜଣେ ଲୋକ, ଯେ ମଞ୍ଚ ଉପରେ ଯେ ରଙ୍ଗ ପଡ଼ିଛି ସେଟା ବିଜୁ ଜନତା ଦଳର କଲର। ବନ୍ଧୁଗଣ, ଚିନ୍ତା କରନ୍ତୁ, ଏଇଟା ଆତ୍ମସମୀକ୍ଷା କେବଳ ମୁଁ କରିବି ନାହିଁ କିମ୍ବା ମୋର ସହକର୍ମୀମାନେ ଯେ ଦି ଜଣ ବସିଛନ୍ତି କରିବେ ନାହିଁ। ଏଇଟା 4.5 କୋଟି ଓଡ଼ିଶାବାସୀ ଆତ୍ମସମୀକ୍ଷା, ଆତ୍ମମନ୍ଥନ ଆରମ୍ଭ କରିଦେଇଛନ୍ତି। ମୁଁ ଗତକାଲି ଆନନ୍ଦପୁର କେଉଁଝରରେ ଥିଲି, ଏସବୁ ପ୍ରଶ୍ନ ମୋତେ ସେଠିକାର ଲୋକ ପଚାରିଛନ୍ତି। ସେଥିପାଇଁ ଆଜି ସକାଳେ ମୁଁ ଆପଣମାନଙ୍କୁ ଅନୁରୋଧ କରିଲି, ଆସିବା ପାଇଁ କହିଲି। ବନ୍ଧୁଗଣ, ଇଏ ଯେ ବିଧାୟକ, ସାଂସଦ, ମନ୍ତ୍ରୀ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ପ୍ରତି ମୋର ସହାନୁଭୂତି। କଷ୍ଟ ହଉଛି। ବହୁତ ଜଣଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଅଛି, ସେମାନେ ମୋର ବନ୍ଧୁ। ସେ ତାଙ୍କର ଜବ୍ ଚାର୍ଟର ଉଲ୍ଲଂଘନ ହଉଛି, ତାଙ୍କୁ ଦାସତ୍ୱ ସ୍ୱୀକାର କରିବାକୁ ପଡୁଛି। ମୁଁ ଭାବୁଛି ଏଟା ତାଙ୍କର ବି ଆତ୍ମସମ୍ମାନର ପ୍ରଶ୍ନ ଆଉ ତାଙ୍କ ସାଥିରେ ଆମମାନଙ୍କର ଆତ୍ମସମ୍ମାନର ପ୍ରଶ୍ନ। ବନ୍ଧୁଗଣ, ସରକାରୀ ହେଲିକପ୍ଟର କିମ୍ବା ସରକାରୀ ଉଡ଼ାଜାହାଜ ପ୍ରୟୋଗ କରାଯାଉଛି। ଯଦି କରାଯାଉଛି, ଟଙ୍କା କିଏ ଦଉଛି? ସେ ସରକାରୀ କାର୍ଯ୍ୟକ୍ରମ ଅଛି ନା ବିଜୁ ଜନତା ଦଳର କାର୍ଯ୍ୟକ୍ରମ? ଯଦି ସରକାରୀ କାର୍ଯ୍ୟକ୍ରମ ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ ପୁଲିସ, ସେଠିକାର ମନ୍ତ୍ରୀ, ସେଠିକାର ବିଧାୟକ, ସେଠିକାର ସାଂସଦ କରିବାକୁ ବାଧ୍ୟ ହେଉଛନ୍ତି, ତାଙ୍କୁ କୁହାଯାଉଛି, ତାହେଲେ ମୋର ଗୋଟିଏ ପ୍ରଶ୍ନ ହବ ଅମଲାତନ୍ତ୍ରକୁ, ଯାହାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ସେମାନେ ବହୁତ ଯୋଗ୍ୟ, ଅମଲାତନ୍ତ୍ର ଓଡ଼ିଶା ରାଜ୍ୟରେ ବହୁତ ଯୋଗ୍ୟ, ମୁଁ ତାଙ୍କୁ ନମସ୍କାର କରୁଛି। କିନ୍ତୁ ମୋର ପ୍ରଶ୍ନ ହବ ଯେ ଜିଲ୍ଲାରେ ଯେତେବେଳେ Chief Secretary, Chief Development Commissioner ଯାଆନ୍ତି, ଯେତେବେଳେ ଡେଭଲପମେଣ୍ଟ କମିଶନର ଯାଆନ୍ତି, ସେତେବେଳେ ଏଇଭଳିଆ ସରକାରୀ କାର୍ଯ୍ୟକ୍ରମ ସେମାନେ ଆୟୋଜିତ କରୁଛନ୍ତି କି? ଯଦି ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ ପାଇଁ କରାହଉଛି, ତାହେଲେ ଚିଫ ସେକ୍ରେଟାରୀଙ୍କ ପାଇଁ କାହିଁକି ହଉନାହିଁ? ଏଟା ହଉଛି ପ୍ରଶ୍ନ। ବନ୍ଧୁଗଣ, ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଦିଟା ରୁଲ ରଖିବାକୁ ଚାହୁଁଛି। ତଥ୍ୟ ତର୍କ ସହିତ କଥା ହଉଛି। ଅର୍ଡର ଅଫ ପ୍ରେସିଡେନ୍ସର ଭାୟୋଲେସନ ଆପଣମାନେ ଦେଖୁଥିବେ, ଯେତେବେଳେ ମାନନୀୟ ପ୍ରେସିଡେଣ୍ଟ ଆସିଲେ କିମ୍ବା ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେତେବେଳେ ଆମେ ଏୟାରପୋର୍ଟରେ ଠିଆ ହେଉଛୁ, ଆପଣ ଦେଖୁଛନ୍ତି Home Department order of precedence ଦେଖେ କିଏ କାହା ପରେ ଠିଆ ହବ। We are all guided by the order of precedence. ଆମେ ସମସ୍ତେ ନିଜ ନିଜର ସୀମାରେ ରହିବା, ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିପାରିବା ନାହିଁ। ଦିଟା ରୁଲ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ରଖୁଛି, ମତେ ଅନୁମତି ଦେବେ, ଅଂଗ୍ରେଜୀରେ କହିବାକୁ ପଡୁଛି। ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସର ଦିଟା ନିୟମ ମୁଁ ରଖୁଛି। Rule 5, section 1: No member of the service shall be a member of or be otherwise associated with any political party or any organization which takes part in politics, nor shall he take part in or subscribe in aid of or assist in any other manner any political movement or political activity. ଏଟା ହଉଛି Rule 5, Section 1 of All India Services Conduct Rules. ଦ୍ୱିତୀୟ ନିୟମ, Rule 12, Section 1: No member of the All India Service shall receive any complimentary or valedictory address or accept any testimonial or attend any meeting or entertainment held in his honor. ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାରର ପବ୍ଲିକ ମିଟିଂ ଆୟୋଜିତ ହେଇପାରିବ ନାହିଁ। ମୁଁ କହୁନାହିଁ, ରୁଲ କହୁଛି ଆଜ୍ଞା। ମୁଁ ରୁଲ ନେଇକି ଆସିଛି। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳର ଜଣେ କିଏ ଆସିକି ମୋର ବକ୍ତବ୍ୟର ଖଣ୍ଡନ ଆଜି ସନ୍ଧ୍ୟା ସୁଦ୍ଧା କରିଦିଅନ୍ତୁ କିମ୍ବା କାଲି 24 ଘଣ୍ଟା ସମୟ ଦଉଛି, ଖଣ୍ଡନ କରିଦିଅନ୍ତୁ। ଯୋଉଟା କୁହାହଉଛି ଏଟା ଭୁଲ ନା ଠିକ, କାଉଣ୍ଟର କରନ୍ତୁ। ମୁଁ ବିନମ୍ରତା ସହିତ ଆହ୍ୱାନ ଦଉଛି, ଜଣେ ବିଜୁ ଜନତା ଦଳର ନେତା ଆସିକି କାଉଣ୍ଟର କରନ୍ତୁ, ଇଏ ରୁଲର ଉଲ୍ଲଂଘନ ଅଛି ନା ନାହିଁ, ଇଏ ଦାସତ୍ୱ କାହିଁକି ସ୍ୱୀକାର କରାହେଇଛି? କେବେ ବି ମୁଖ୍ୟମନ୍ତ୍ରୀ ମହୋଦୟକୁ ପଚାରିଛନ୍ତି କି ଯେ ସେ ପରମିଶନ ଦେଇଛନ୍ତି ନା ରୁମ୍ ଭିତରେ ସେ ସଚିବ ମହୋଦୟକୁ କହିଦେଇଛନ୍ତି? ଆଉ 23 ବର୍ଷରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅମଲାତନ୍ତ୍ର, ଚିଫ ସେକ୍ରେଟାରୀଙ୍କର ସଂସ୍ଥା ଉପରେ ବିଶ୍ୱାସ ହେଇପାରିଲା ନାହିଁ। ତାଙ୍କର କୌଣସି ମନ୍ତ୍ରୀ ଆଉ ସାଂସଦ ବିଧାୟକ ଉପରେ ତାଙ୍କର ଆସ୍ଥା ହେଲା ନାହିଁ। କେବଳ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ସରକାରୀ କର୍ମଚାରୀ ସବୁ ଜାଗାରେ ବୁଲି ବୁଲିକି ଏ କାମ କରିବେ, ଅନ୍ୟମାନଙ୍କର ଜବ୍ ଚାର୍ଟ ଉପରେ ଏନକ୍ରୋଚମେଣ୍ଟ କରିବେ, ଏଟା ଯୁକ୍ତି ଯୁକ୍ତ କି? ବନ୍ଧୁଗଣ, ଯେତେବେଳେ କାର୍ଯ୍ୟକ୍ରମ ହଉଛି ସେତେବେଳେ ଆପଣ ଦେଖିବେ ମିଶନ ଶକ୍ତି। ମୁଁ ମିଶନ ଶକ୍ତିରେ 4 ବର୍ଷ ନିର୍ଦ୍ଦେଶିକା ରହିଛି। ପ୍ରତ୍ୟେକ ମହିଳାଙ୍କ ପ୍ରତି ମୋର ବହୁତ ସମ୍ମାନର ଭାବ ଅଛି। ମୁଁ ଜାଣିଛି କେତେ କଷ୍ଟ କରିକି 8 ମାର୍ଚ୍ଚ 2001 ଠାରୁ ଆମେ ମିଶନ ଶକ୍ତିକୁ ଉଠେଇଛୁ। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନଙ୍କୁ ଅଣାଯାଉଛି ସେଇ ମିଟିଂକୁ। ଏଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ କି? ଆଉ ଯଦି ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଯଦି ପାର୍ଟିର ଖର୍ଚ୍ଚ ହଉଛି, ତାହେଲେ ଇଏ ସଚିବ ସ୍ତରର ଅଧିକାରୀ ସେଠି କଣ କରୁଛନ୍ତି? ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ୟାଙ୍କର ଉପସ୍ଥିତି କଣ ପାଇଁ ରହିବା କଥା ନୁହେଁ? ମୁଁ ଆଜ୍ଞା 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ଚାକିରି ଛାଡ଼ିବାକୁ ପଡ଼ିଲା, ତାପରେ ରାଜନୀତିକୁ ଆସିଛି। ଏଇ ଜିନିଷଟା ଟିକେ ମନେ ରଖିବେ। ରାଜନୈତିକ ଆକାଂକ୍ଷା ସମସ୍ତଙ୍କୁ ହୁଏ। ହିନ୍ଦୀରେ କୁହନ୍ତି "ଦିଲ ହୁଁ ଅରମାନ ଭରା" ହୁଏ, କିଛି ଅସୁବିଧା ନାହିଁ। ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହିବି ଯେ ଯଦି ରାଜନୈତିକ ଆକାଂକ୍ଷା ଅଛି, ପଲିଟିକାଲ ଆମ୍ବିସନ ଅଛି, ଯଦି ଫୁଲ ଚନ୍ଦନ ହୁଳହୁଳି ଚାହୁଁଛନ୍ତି, ତାହେଲେ ସରକାରୀ ଚାକିରି ଛାଡ଼ିକି ମଇଦାନକୁ ଓହ୍ଲାନ୍ତୁ। ସରକାରୀ ଚାକିରିରେ ପ୍ରତି ମାସ ମୁଁ ଲକ୍ଷ ଲକ୍ଷ ଟଙ୍କା ଦରମା ବି ନେବି ଆଉ ଏପଟେ ହୁଳହୁଳିର ବି ଆକାଂକ୍ଷା ଥିବ, ଇଏ ଦିଟା ଆଜ୍ଞା ଚାଲୁ ନାହିଁ। ଓଡ଼ିଶାବାସୀ ଚାଲିବାକୁ ଦେବେ ନାହିଁ। ସବୁ ଜାଗାରେ ଏ ବିଷୟକୁ ନେଇକି ଚର୍ଚ୍ଚା ଅଛି, ସବୁ ଜାଗାରେ ଘୋର ନିନ୍ଦା କରାହଉଛି। ମୁଁ ତ ସବୁ ଜାଗାରେ ବୁଲୁଛି। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଅନରେବଲ ଚିଫ ମିନିଷ୍ଟର, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ଦିନ ତଳେ ରୋମ ଯାଇଥିଲେ, ତାପରେ ଦୁବାଇ ଗଲେ, ତାପରେ ଜାପାନ ଗଲେ। ଭଲ କଥା, ଆମ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ ବିଦେଶ ଯାଇପାରିବେ, କିନ୍ତୁ କନ୍ଧମାଳ, କେଉଁଝର ଆଉ ଭଦ୍ରକ ଯାଇପାରିବେ ନାହିଁ। ଆଉ ସେଠି ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀକୁ ପଠେଇବେ ଘୋଷଣା କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଏଇଟା କୋଉ ପ୍ରକାରର ଶାସନିକ ବ୍ୟବସ୍ଥା? ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ମୁଁ ଆଉ ଥରେ କହିବି, ମୁଁ ପୁନରାବୃତ୍ତି କରିବି, ଧ୍ୟାନ ଦେବେ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରୋମ, ଦୁବାଇ, ଜାପାନ ଗଲେ, କିନ୍ତୁ କନ୍ଧମାଳ, କେଉଁଝର, ଭଦ୍ରକର ଲୋକଙ୍କ ପାଖକୁ ସଚିବ ସ୍ତରର ଜଣେ ଲୋକଙ୍କୁ ପଠେଇଲେ। ଚିଫ ସେକ୍ରେଟାରୀଙ୍କ ଉପରେ ବିଶ୍ୱାସ ନାହିଁ। ଏଇ ତିନିଟା ଜାଗାର ସାଂସଦ ମାନଙ୍କ ଉପରେ, ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ନାହିଁ, ଗୋଲମାଲ ହେଇଯିବ। ଏଇଟା କାହିଁକି ହେଲା? ବନ୍ଧୁଗଣ,